କେନ୍ଦୁଝର ଜିଲ୍ଲା କଂଗ୍ରେସ ନେତାଙ୍କୁ ଘାରିଛି ପୁଅ ଚିନ୍ତା, ଟାର୍ଗେଟରେ ଆନନ୍ଦପୁର ଓ ଭଣ୍ଡାରି ପୋଖରୀ। କେନ୍ଦୁଝର ଜିଲ୍ଲା କଂଗ୍ରେସର ହେଭିୱେଟ୍ ନେତା ଭାବେ ଜଣାଶୁଣା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ନିରଞ୍ଜନ ପଟ୍ଟନାୟକ ଉଭୟ ଏବେ କୁଆଡ଼େ ନିଜ ନିଜ ପୁଅଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତିତ ରହିଥିବା କଥା କେବଳ ଜିଲ୍ଲା ନୁହେଁ, ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। 1980 ମସିହାରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଗାତାର 1980ରୁ 1990 ମସିହା ଯାଏ ବିଧାୟକ ଓ ପରେ 1995 ମସିହାରୁ 2000 ପର୍ଯ୍ୟନ୍ତ ମନ୍ତ୍ରୀ ଭାବେ କାର୍ଯ୍ୟ କରି ପୁନର୍ବାର 2004 ମସିହାରେ ବିଧାୟକ ଓ ପରେ ଦୁଇ ଦୁଇ ଥର ପିସିସି ସଭାପତି ହୋଇଥିଲେ ଜୟଦେବ। ମାତ୍ର ସେ ତାଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ନିରଞ୍ଜନ ପଟ୍ଟନାୟକଙ୍କ ସହ ରାଜ୍ୟ ରାଜନୀତି ଲଢ଼େଇରେ ବ୍ୟସ୍ତ ରହି ନିଜ ନିର୍ବାଚନ ମଣ୍ଡଳୀକୁ ଅବହେଳା କରୁଥିବା ଅଭିଯୋଗ ହୋଇଥିଲା, ଯାହାର ଫଳସ୍ୱରୂପ 2009 ମସିହାରୁ ଏପର୍ଯ୍ୟନ୍ତ ସେ ଆନନ୍ଦପୁରରୁ ଶତ ଚେଷ୍ଟା ସତ୍ତ୍ୱେ ଆଉ ନିର୍ବାଚିତ ହୋଇପାରିଲେ ନାହିଁ। ତେଣୁ ସେ ବର୍ତ୍ତମାନ ତାଙ୍କର ସାନ ପୁଅ ମନୋଜ ଜେନାଙ୍କୁ ଆଗାମୀ 2029 ମସିହା ନିର୍ବାଚନରେ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବେ ଅବସ୍ଥାପିତ କରିବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଥିବା କଥା ଆଲୋଚନା ହେଉଛି। ତେବେ ଇତିମଧ୍ୟରେ ମନୋଜଙ୍କୁ ସେ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ସେହିପରି କେନ୍ଦୁଝରର ହେଭିୱେଟ୍ ଓ ବିତ୍ତଶାଳୀ ନେତା ଭାବେ ଜଣାଶୁଣା ନିରଞ୍ଜନ ପଟ୍ଟନାୟକ ମଧ୍ୟ 1980 ମସିହାରେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ଭାବେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1980 ମସିହାରୁ 1990 ଓ ପରେ 1995ରୁ 2000 ମସିହା ପର୍ଯ୍ୟନ୍ତ ଏଠାରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହେବା ସହ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଥା ରାଜସ୍ୱ, ଜଳସମ୍ପଦ, ସ୍ୱାସ୍ଥ୍ୟ, ଶକ୍ତି, ଖଣି ଭଳି ବିଭାଗର ମନ୍ତ୍ରୀ ରହିଥିଲେ। ଏହାଛଡ଼ା ପିସିସି ସଭାପତି ଭାବେ ମଧ୍ୟ ସେ ଦୀର୍ଘଦିନ ଦାୟିତ୍ୱରେ ରହିଥିଲେ। ମାତ୍ର 2004 ମସିହା ପରଠାରୁ ଶତ ଚେଷ୍ଟା ସତ୍ତ୍ୱେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ସେ ଜିତିପାରିଲେ ନାହିଁ। ଫଳରେ ଗତ 2024 ନିର୍ବାଚନରେ ନିଜର ଜଣେ ଏକାନ୍ତ ଅନୁଗତଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କରାଇ ନିଜ ଭାଇ ସୌମ୍ୟରଞ୍ଜନଙ୍କ ପାଇଁ ରାସ୍ତା ପରିଷ୍କାର କରିଥିଲେ ବୋଲି ଅଭିଯୋଗ ମଧ୍ୟ ଶୁଣିବାକୁ ମିଳିଲା। ତେବେ ପିସିସି ସଭାପତି ଥିଲାବେଳେ ନିଜେ ଘସିପୁରା ଓ ଭଣ୍ଡାରି ପୋଖରୀ ଦୁଇଟି ଜାଗାରୁ ପ୍ରାର୍ଥୀ ହୋଇ ନିଜ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱରରୁ ଏମ୍ପି ପ୍ରାର୍ଥୀ କରାଇ ବିଫଳ ହେବା ପରେ ସେ ଏବେ କୁଆଡ଼େ ନିଜ ପୁଅର ରାଜନୈତିକ ଭବିଷ୍ୟତ ପାଇଁ ଚିନ୍ତିତ ଥିବା ତାଙ୍କ ନିକଟତମ ମହଲରୁ ପ୍ରକାଶ। ତେବେ 2024 ନିର୍ବାଚନରେ ଭଣ୍ଡାରି ପୋଖରୀ ଆସନରୁ ଅଳ୍ପ ଭୋଟରେ ହାରିଥିବା ଯୋଗୁଁ ଗତ ନିର୍ବାଚନ ପରଠାରୁ କୁଆଡ଼େ ଏବେ ରାତି ପାହିଲେ ଭଣ୍ଡାରି ପୋଖରୀ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଦେଖିବାକୁ ମିଳୁଥିବା ବେଶ୍ ଚର୍ଚ୍ଚା ହେଉଛି। ନିକଟରେ ନୂଆବର୍ଷରେ ଭଣ୍ଡାରି ପୋଖରୀଠାରେ କଂଗ୍ରେସ କର୍ମୀଙ୍କୁ ନେଇ ନବଜ୍ୟୋତିଙ୍କ ଉପସ୍ଥିତିରେ ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିବା ମଧ୍ୟ ଦଳୀୟ କର୍ମୀ ମହଲରେ ବେଶ୍ ଉତ୍ସାହ ଖେଳିଯାଇଛି। ତେବେ ନିରଞ୍ଜନ ଏହି ଆସନରୁ ତାଙ୍କ ପୁଅ ନବଜ୍ୟୋତିଙ୍କୁ ବିଧାୟକ କରିବା ପାଇଁ ନିଜର ସବୁ କଳବଳ ଖଟାଇ ଦେଇଥିବା ଦଳୀୟ ମହଲରେ ଆଲୋଚନାର ବିଷୟ ହୋଇଛି। ତେବେ ଏତେ ସବୁ ପରେ ଆସନ୍ତୁ ଶୁଣିବା ନିକଟରେ ଘସିପୁରା ବ୍ଲକ କଂଗ୍ରେସ କର୍ମୀ ସମ୍ମିଳନୀରେ କ'ଣ କହିଛନ୍ତି ନିରଞ୍ଜନ ବାବୁ।
ବଡ଼ ଖୁସିର କଥା, ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯୋଉ ଏ ବ୍ଲକ ସଭାପତି ଯୋଉ ନିର୍ବାଚିତ କରିଛନ୍ତି ଏବଂ ଜିଲ୍ଲା ସଭାପତି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି, ପୂର୍ବତନ ଚେୟାର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବହୁତ ସଂଖ୍ୟା ଭାଇମାନେ, ଭଉଣୀମାନେ ମଧ୍ୟ ଆସିଥିଲେ। ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ତାଙ୍କ ନେତୃତ୍ୱରେ ଏଠି କଂଗ୍ରେସ ସୁଦୃଢ଼ ହେବ।
ଏହାଛଡ଼ା କେନ୍ଦୁଝର ଜିଲ୍ଲା କଂଗ୍ରେସର ମଙ୍ଗ ଧରିଥିବା ତଥା ଜୟଦେବଙ୍କ ସାନ ପୁଅ ମନୋଜ ଜେନା ନିକଟରେ କିଛି କାର୍ଯ୍ୟକ୍ରମ କରି ଯୁବ କଂଗ୍ରେସକୁ ସକ୍ରିୟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ତେବେ ଜିଲ୍ଲାରେ କଂଗ୍ରେସର ପରିସ୍ଥିତି ଯାହା, ସେ ଦୃଷ୍ଟିରୁ ସେ ଦଳକୁ କେତେ ଦୂର ଆଗକୁ ନେବେ ବା ତାଙ୍କର ଆଗକୁ କ'ଣ ଯୋଜନା ରହିଛି, ସେ ସମ୍ପର୍କରେ ନିକଟରେ ଏକ କଂଗ୍ରେସ କର୍ମୀ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି।
ଆଜି ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ବ୍ଲକ କଂଗ୍ରେସ କମିଟି ତରଫରୁ ଘସିପୁରାରେ ଏ କାର୍ଯ୍ୟକ୍ରମ ସାଇକେଲଠାରେ। ଅଭୂତପୂର୍ବ ସମର୍ଥନ ମିଳିଛି ଆମ ମିଟିଂକୁ। ଆପଣମାନେ ଦେଖିପାରୁଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ। ଆଗାମୀ ଦିନରେ ଜୋରଦାର କରାଯିବ, ମିଟିଂ ଗୁଡ଼ାକୁ ଜୋରଦାର କରାଯିବ, କର୍ମୀମାନଙ୍କୁ ସଶକ୍ତ କରାଯିବ ଏବଂ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେବୁ। କିପରି ଭାବରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସ୍ଥାନରେ କଂଗ୍ରେସ ବିଜୟୀ ହେବ, ସେଟା ଆମ ଲକ୍ଷ୍ୟ। ଆମେ ସବୁ କମିଟିକି ନେଇ କାମ କରିବୁ।
ତେବେ କଂଗ୍ରେସର କିଛି ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କ୍ଷମତା ବାହାରେ ରହି ରାଜ୍ୟ କଂଗ୍ରେସର ଯେଉଁ କ୍ଷତି ହୋଇନଥିଲା, ଜୟଦେବ ଓ ନିରଞ୍ଜନଙ୍କ କ୍ଷମତା ଲଢ଼େଇରେ ତାର ଢେର ଗୁଣ ଅଧିକ କ୍ଷତି କଂଗ୍ରେସର ହୋଇଥିଲା। ତେବେ ଏପରି ପରିସ୍ଥିତିରେ ଜୟଦେବ ଓ ନିରଞ୍ଜନଙ୍କର ଶେଷ ଇଚ୍ଛା ପୂରା କରିବାରେ ଆନନ୍ଦପୁର ଓ ଭଣ୍ଡାରି ପୋଖରୀ ନିର୍ବାଚନ ମଣ୍ଡଳୀର ଭୋଟରମାନେ କେତେ ଦୂର ସହାୟକ ହେବେ, ତାହା ହିଁ ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଖୋଲା ଖବର।